ବନ୍ୟା ବିପତ୍ତିରେ ଲୋକଙ୍କ ବଢ଼ୁଛି ଦୁର୍ଦ୍ଦଶା। ଯେଉଁ ମହାନଦୀରେ ବନ୍ୟା ପ୍ରଳୟ ସୃଷ୍ଟି ହେବା ବେଳେ ବୌଦ୍ଧ ସହରରେ ବିଶେଷ କରି କ୍ଷୟକ୍ଷତି ହେଇଛି। ଯେ ଦେଖିବାକୁ ଗଲେ ବୌଦ୍ଧ 1 ନମ୍ବର ୱାର୍ଡ଼ ଇରିଗେସନ୍ କଲୋନୀ କହିବାକୁ ଗଲେ ଘରେ ଘରେ ଆଣ୍ଠୁଏ ଆଣ୍ଠୁଏ ପାଣି ଓ ଛାତି, ଯାହାକି ଲୋକଙ୍କୁ ଏବେ ମଧ୍ୟ ରାତି ତମାମ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ହେଲେ ଏପଟେ ପ୍ରଶାସନ ପକ୍ଷରୁ ଥଇଥାନ ବ୍ୟବସ୍ଥା କରାଯାଇଛି। ଥଇଥାନର ଯାହା ସଠିକ୍ ଭାବରେ ଥଇଥାନ କରାଯାଉଛି, ତାଙ୍କୁ ଥଇଥାନ ଉଦ୍ଧାର ରେସ୍କ୍ୟୁ କରାଯାଇକି ଥଇଥାନ କରିବା କଥା। ହେଲେ ଅଳ୍ପ ମାତ୍ରାରେ ଅନେକ ଲୋକ ବାହାରେ କିଏ ରହୁଛି, କିଏ ଥଇଥାନ ଭିତରେ ରହୁଛି, କିଏ ସ୍କୁଲ ପରିସରରେ ରହୁଛି, ଆଉ କିଏ ରାସ୍ତା କଡ଼ରେ ତାକୁ ପୁଣ୍ଡୁଳି ଧରିକି ସବୁ ସେଇଠି ବସି ପଡ଼ିଛି। ଏବେ ଗୋଟେ ପ୍ରଶ୍ନ ଉଠୁଛି, ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଥଇଥାନର ନାଁ ନେଉନି ପ୍ରଶାସନ। ଗୋଟିଏ ମାତ୍ର ଥଇଥାନ ଯେଉଁ ମାଳିସାହିର ସ୍କୁଲରେ ଗୋଟିଏ ମାତ୍ର ଥଇଥାନର ବ୍ୟବସ୍ଥା କରିଦେଇଛି। ହେଲେ ଥଇଥାନର ଉଦ୍ଧାର ପରେ ଥଇଥାନର ବ୍ୟବସ୍ଥା କରିବା କଥା, ହେଲେ କାହିଁ କହୁନି ପ୍ରଶାସନ? ଆସନ୍ତୁ ସିଧାସଳଖ କଥା ହେବା ଏଇଠି ଥଇଥାନ ହେଇଥିବା ଗୋଟେ ବାସିନ୍ଦାଙ୍କ। କେମିତି ଅଛି ମାଉସୀ? କ'ଣ ତ ଆପଣଙ୍କୁ ପ୍ରଶାସନ
କିଛି ବାହାରିନି ମୋର, ସବୁ ଖରାପ ହେଲା ଜିନିଷ।
ନାଇଁ, ଆପଣଙ୍କୁ ଯେନ୍ ଆଣିଛନ୍ ଥଇଥାନ କରବାର୍ ଲାଗି ନା ଜାଗା ଦେଇଛନ୍?
କାହିଁ ଜାଗା? ସେଇ ଜାଗା ଦେଇଛନ୍ତି ସ୍କୁଲରେ। ସ୍କୁଲ ସେଇ ଜାଗା ଦେଇଛନ୍ତି। ମୁଁ କିଛି ଜିନିଷ ମୁଁ ଏତେ ବାହାରିଲାନି, ସବୁ ମୋର କ୍ଷତି ହେଲା, ଲୋକସାନ ହେଲା।
ତମେ ଯେନ୍ ରହିଛ, ଜାଗା ଦେଇଛନ୍ ରହିବା ଲାଗି, ଶୋଇବା ଲାଗି, କାଁ ଖାଇବା ଲାଗି କାଁ ଦେଇଛନ୍?
ଭାତ ଡାଲି।
ହଁ, ଆଉ ବେଳାରେ କେମିତି କାଁ ଏଇଟା କରିଥିଲ?
ସେ ଭାତ ଡାଲି ଆଣୁଛନ୍ତି।
ଆଜ୍ଞା, ରାତିରେ ତ ନିଦ ନାହିଁ, କିଛି ନାହିଁ, ଭୋକ ଶୋଷ ସବୁ ଭୁଲିଗଲୁଣି। ଆଉ ଯେଉଁଠି ଆମେ ଉଚ୍ଚରେ ଥିଲୁ ତା ଖାଲରେ ପକାଇଦେଲାଣି କି ଯେଉଁଠି ପାଣି ସବୁବେଳେ ଆସୁଥିଲା, ସମସ୍ତେ ଆଣୁଥିଲେ, ସେ ଜାଗା ଆଣିକି ଛାଣିଦେଲେ।
ଆପଣ ରାତି ଏବେ କେମିତି କରୁଛ? ରାତି ବର୍ଷା ହେଉଛି, କେନେ?
ରାତିରେ ବର୍ଷା ହେଲେ କେଉଁଠି ମନ୍ଦିରରେ, କେଉଁଠି ମଣ୍ଡପ ଫଣ୍ଡପ ଦେଖି ଆମେ ଶୋଇ ପଡ଼ୁଛୁ।
କିନେ ଯେନ୍ ଜାଗା ହେଇଛନ୍ ତାର ସୁରକ୍ଷିତ ଅଛି ଜାଗା?
କିଛି ନାହିଁ ଆଜ୍ଞା।
ଆଜ୍ଞା, କିଛି ନାହିଁ।
ଏଇଠି ଆଜ୍ଞା ଅଣ୍ଟେ ପାଣି ଥିଲା, ସେଟା କଟେଇକି ପାଣି ଛଡ଼ା ହେଇଛି, ନହେଲେ ଏଠି କେହି ରହିପାରିନଥାନ୍ତେ।
ଘର ଦ୍ୱାର ସବୁ ଭାସିଗଲାଣି।
ସବୁ ଗଲାଣି, ଆଉ କିଛି ନାହିଁ।
କୁଆଡ଼େ ଅଛନ୍ତି, ମୁଁ କୁଆଡ଼େ ଅଛି, କ'ଣ କେହି ଜାଣୁନାହାନ୍ତି।
ପାଣି କେମିତି କ'ଣ ଅଛି ଏ ଜାଗାରେ ଅଛି? ସୁରକ୍ଷିତ, କେତେ ସୁରକ୍ଷିତ ଅଛ?
ପୁରା ସୁରକ୍ଷିତ, ପୁରା ବେସୁରକ୍ଷିତରେ ଅଛୁ ଆମେ। ପୁରା ଆମେ ସର୍ବୋଚ୍ଚ ଟାଉନର ସବୁରୁ ଉଚ୍ଚା ଜାଗାରେ ଥିଲୁ, ଆମକୁ ଆଣିକି ପୁରା ମଝା ନଦୀରେ ଆମକୁ ରଖିଦେଇଛନ୍ତି। ପୁରା ଘରେ ମୁଣ୍ଡେ ମୁଣ୍ଡେ ପାଣି।
ଅଛ କେତେ ସାପ କଣ୍ଟିଆ କେମିତି?
ପୁରା ସାପ କଣ୍ଟିଆ କଙ୍କଡ଼ା ବିଛା ସବୁ ପୁରା ଅବସ୍ଥାରେ ଆମେ ଅଛୁ। ଛୁଆ ପିଲା ତ ଛୋଟିଆ ଛୋଟିଆ ଛୁଆ ପିଲା ସବୁ ଧରିକି ଆମେ ସବୁନୁ ଉଚ୍ଚା ଜାଗାରେ ଥିଲୁ, ଆମେ ଆଣିକି ସବୁଠୁ ତଳେ ପୁରା ଆମର ଲକ୍ଷାଧିକ ଟଙ୍କାର କ୍ଷତି ହେଇଗଲାଣି।
ଅଲଗା ଜାଗାରେ ସୁରକ୍ଷିତ ଜାଗା।
କିଛି ଆର୍ଥିକ ସାହାଯ୍ୟ କିଛି ମିଳୁ, ଆମକୁ ଆର୍ଥିକ ସାହାଯ୍ୟ ମିଳୁ ଆଉ ଆମକୁ ନିଚ ଜାଗାରୁ, ଆମ ନିଚ ଜାଗାରୁ ଆମକୁ ଉଚ୍ଚ ଜାଗାରେ ସ୍ଥାନାନ୍ତରିତ କରାଯାଉ। ଆମେ ଏଠି ରହିବା ନା, ସବୁ ବର୍ଷ ଆମେ ଏମିତି ଅବସ୍ଥା।
ହେଲାନ, ତମେ ବାହାରେ ବୁଲୁଛ, ଶୋଇବା କଥା କେମିତି କାଁ?
ଆଜ୍ଞା, ଭୋକ ନିଦ କିଛି, ଶୋଇବୁ କେମିତି? ଛୁଆ ପିଲା ସବୁ ତ ପାଣିରେ ଭାସିଲେ, ଆଉ ଶୋଇବୁ କେଉଁଠି? ନିଦ ଅଛି କି ଭୋକ? ଭୋକ ନାହିଁ, ନିଦ ନାହିଁ, କିଛି ନାହିଁ। ଆମ ସବୁ ହଜିଗଲାଣି ଜିନିଷ, ଘରେ ଫଟା ପାଉଡ଼ା ନାହିଁ, ସବୁ ବୁଡ଼ିଗଲା, ପୁରା ବର୍ବାଦ ହେଇଗଲାଣି। ଆଉ ନିଦ ହେବ କେମିତି? ଭୋକ ନାହିଁ, ନିଦ ନାହିଁ, କିଛି ନାହିଁ। ରାତି ସାରା ଖାଲି ବଉରା ପାଗଳ ଲେଖା ବୁଲୁଛୁ ଇଆଡ଼େ।
ପ୍ରଶାସନକୁ କାଁ ନିବେଦନ କର୍ମା?
ପ୍ରଶାସନକୁ ନିବେଦନ, ଆମର ଆର୍ଥିକ ଏତିକି କ୍ଷତି, ଲକ୍ଷାଧିକ ଟଙ୍କାର କ୍ଷତି ହେଲା, ଆମକୁ କିଛି ଆର୍ଥିକ ସାହାଯ୍ୟ ମିଳୁ ଏତିକି, ଆଉ ଆମକୁ ନିଚା ଜାଗାରୁ ଆମ ଉଚ୍ଚା ଜାଗାରେ ଆମର ସ୍ଥାନାନ୍ତରିତ କରାଯାଉ, ଆମକୁ ଏତିକି ଦାବି।
ଦେଖନ୍ତୁ, ସିଧାସଳଖ ଶୁଣୁଥିଲେ ଯାହାକି ଗଭର୍ଣ୍ଣମେଣ୍ଟ ଜିଲ୍ଲା ପ୍ରଶାସନ ଯାହାକି ତାଙ୍କୁ ନିଚ ଜାଗାରେ ରଖିଦେଇ ପାଣି ଅଞ୍ଚଳରେ ରଖିଛି, ଉଦ୍ଧାର କରି ଥଇଥାନ କରିଦେଇଛି, ହେଲେ ରଖିବାର ନାଁ ନେଉନି। ହେଲେ ଏପଟେ ପ୍ରଶାସନକୁ କଳା ଆଙ୍ଗୁଳି ଉଠେଇ ସ୍ଥାନୀୟ ବାସିନ୍ଦା କହିଛନ୍ତି, ତେବେ ନିଚ ଜାଗାରେ ରଖିଦେଇ ତାଙ୍କୁ ସୁରକ୍ଷିତ ଜାଗାରେ ରଖିବା କଥା। ଖାଇବାକୁ ଯେଉଁ ଦେଉଛନ୍ତି, ଦୁଇ ବେଳେ ଦୁଇ ମୁଠା ଖାଇବାକୁ ଦେଲେ ତା ହେବନି। ତାଙ୍କୁ ଏବେ ବର୍ଷା, ଲଗାତାର ବର୍ଷା ଲାଗି ରହିଛି, ବର୍ଷାରେ ତାଙ୍କୁ ସୁରକ୍ଷିତ ଜାଗା ଦରକାର। ଏବେ ପ୍ରଶାସନ ଯାହା ଗୋଟେ ଜିନିଷ ପ୍ରଶ୍ନ ହେଇଯାଉଛି ଯେ ପ୍ରଶାସନ ଖାଲି ନାଁକୁ ମାତ୍ର। ଆପଣ ସିଧାସଳଖ ଦେଖୁଥିଲେ ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା, ଯାହା ଏବେ ସିଧାସଳଖ ଆମେ ଯେଉଁ ମାଳିସାହି ଅଛୁ 1 ନମ୍ବର ୱାର୍ଡ଼ରୁ ସିଧାସଳଖ ଦେଖାଉଥିଲୁ। ଆପଣ ପ୍ରଶ୍ନପତ୍ର ଜଣାପଡ଼ୁଛି ବନ୍ୟା ଦୂଷକ ପାଇଁ କାଳ ସାଜିଛି ବନ୍ୟା ପାଣି, ତା ସହିତ ପ୍ରଶାସନ ବି ଫେଲ୍ ମାରିଛି। ବୌଦ୍ଧରୁ ଦୀପକ ଧର, ଓଟିଭି।